Thank you.
ଗୁରୁତ୍ୱପୂର୍ଣ୍ଣ ସୂଚନା, ଫେବୃଆରୀ 18ରୁ ଯୁକ୍ତ ଦୁଇ ପରୀକ୍ଷା ହେବାକୁ ଯାଉଛି। ଯୁକ୍ତ ଦୁଇ ପରୀକ୍ଷା ଫେବୃଆରୀ 18 ତାରିଖରୁ ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ହେବ। ଏଥର ମୋଟ 4,00,737 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ଏନେଇ ସିଏଚ୍ଏସ୍ସି ଅଧ୍ୟକ୍ଷ ଏବେ ସୂଚନା ଦେଉଥିଲେ। ସିଏଚ୍ଏସ୍ସି ତରଫରୁ ବଡ଼ ସୂଚନା ଦିଆଯାଇଛି, ଫେବୃଆରୀ 18 ତାରିଖରୁ ଚଳିତ ବର୍ଷର ଯୁକ୍ତ ଦୁଇ ପରୀକ୍ଷା ହେବ। ଫେବୃଆରୀ 18ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ଚାଲିବ। ପରୀକ୍ଷା ତାରିଖ ଘୋଷଣା କରିଛନ୍ତି ସିଏଚ୍ଏସ୍ସି ଅଧ୍ୟକ୍ଷ। ସିଏଚ୍ଏସ୍ସି ତରଫରୁ ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ଦିଆଯାଇଛି। ତେବେ ଏଥର ପରୀକ୍ଷାର୍ଥୀଙ୍କ ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ଘୋଷଣା ହେଲା ଯୁକ୍ତ ଦୁଇ ପରୀକ୍ଷା ସୂଚୀ। ଫେବୃଆରୀ 18 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ, ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ଚାଲିବ ବୋଲି କୁହାଯାଇଛି। ତେବେ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏଥର ଫର୍ମ ଫିଲ୍ଅପ୍ କରିଛନ୍ତି। ଡିସେମ୍ବର 15 ସୁଦ୍ଧା ସେମାନଙ୍କୁ ଆଡମିଟ୍ କାର୍ଡ ଯୋଗାଇ ଦିଆଯିବ। ପରୀକ୍ଷା ତାରିଖ ଘୋଷଣା କରାଯାଇଛି ସିଏଚ୍ଏସ୍ସି ତରଫରୁ ଏବଂ ଏଥର 1350 ପରୀକ୍ଷା କେନ୍ଦ୍ର କରାଯାଉଛି। ଅନେକ କେନ୍ଦ୍ରରେ, ପରୀକ୍ଷା କେନ୍ଦ୍ରରେ ଏଆଇ ସିସିଟିଭିର ବ୍ୟବସ୍ଥା କରାଯାଉଛି, ଏଆଇ ସର୍ଭେଲାନ୍ସର ମଧ୍ୟ ବ୍ୟବସ୍ଥା କରାଯାଉଛି। ମୋଟ 4,00,737 ଜଣ ଛାତ୍ରଛାତ୍ରୀ ଚଳିତ ଥର ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। ଏବେ ସୁଦ୍ଧା ଯେଉଁ ସୂଚନା ମିଳିଛି କି 1350ଟି କେନ୍ଦ୍ରରେ, ଯେଉଁ ସବୁ କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା ହୋଇଛି, ଅନ୍ୟ କେନ୍ଦ୍ରଗୁଡ଼ିକରେ ଯେଉଁଠି ସିସିଟିଭି ଲାଗିନି ସେଥିରେ ମଧ୍ୟ ତୁରନ୍ତ ବୋର୍ଡ ତରଫରୁ ସିସିଟିଭି ଲଗାଯିବାର ବ୍ୟବସ୍ଥା କରାଯାଉଛି। ଏଆଇ ସିସିଟିଭି କ୍ୟାମେରା ସବୁ ପରୀକ୍ଷା କେନ୍ଦ୍ରରେ ଲାଗିବ। ସିଏଚ୍ଏସ୍ସି ତରଫରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଯୁକ୍ତ ଦୁଇ ପରୀକ୍ଷା ଫେବୃଆରୀ 18 ତାରିଖରୁ ଆରମ୍ଭ ହେଉଛି। ଚଳିତ ବର୍ଷର ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଫେବୃଆରୀ 18 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ, ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ଚାଲିବ ବା ମାର୍ଚ୍ଚ 21ରେ ଶେଷ ହେବ। ଫେବୃଆରୀ 18ରୁ ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ହେବ, ଯାହା ପରୀକ୍ଷା ସୂଚୀ ବା ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଜାନୁଆରୀ 2ରୁ 15 ତାରିଖ ଯାଏଁ ପ୍ରାକ୍ଟିକାଲ ପରୀକ୍ଷା ହେବ। ବଡ଼ ସୂଚନା, ଜାନୁଆରୀ 2ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ଜାନୁଆରୀ 2ରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ହେବ। ଏହାପରେ ଫେବୃଆରୀ 18 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ହେବ। କଳା, ବାଣିଜ୍ୟ ଏବଂ ବିଜ୍ଞାନର ପରୀକ୍ଷା ଫେବୃଆରୀ 18ରୁ ଆରମ୍ଭ ହେବ। ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଆଡମିଟ୍ କାର୍ଡ ଆସିବା ପରେ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ। ତେବେ ଏବେ କେବଳ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଫେବୃଆରୀ 18 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏଥର କଳା, ବାଣିଜ୍ୟ ଏବଂ ବିଜ୍ଞାନରେ ମୋଟ 4,00,700ରୁ ଅଧିକ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। 4,00,737 ଛାତ୍ରଛାତ୍ରୀ ଏଥର ଫର୍ମ ଫିଲ୍ଅପ୍ କରିଛନ୍ତି। ସେମାନଙ୍କୁ ତୁରନ୍ତ ଆଡମିଟ୍ କାର୍ଡ ଦେବାର ବ୍ୟବସ୍ଥା ସିଏଚ୍ଏସ୍ସି ତରଫରୁ କରାଯାଉଛି। ମନୀଷା ଦାସ ଆମର ପ୍ରତିନିଧି, ମୋ ସହଯୋଗୀ, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ମନୀଷା, ଫେବୃଆରୀ 18 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେଉଛି, ସିଏଚ୍ଏସ୍ସି ସୂଚନା ଦେଇଛି। କିଛି ସମୟ ପୂର୍ବରୁ ଆମେ ସିଧା ପ୍ରସାରଣ ମଧ୍ୟ ଦେଖାଉଥିଲୁ। ଏଥର ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ, ତ୍ରୁଟି ଶୂନ୍ୟ କରିବା ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି? ମୋଟ କେତେ ପରୀକ୍ଷାର୍ଥୀ ଏଥର ଯୁକ୍ତ ଦୁଇ ପରୀକ୍ଷା ଦେବେ?
ଦେଖନ୍ତୁ, ଫେବୃଆରୀ 18 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ। ସମସ୍ତ ବିଭାଗର ପରୀକ୍ଷା 18 ତାରିଖରୁ ଆରମ୍ଭ ହେଇକି ଦୀର୍ଘ 22 ଦିନ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଏବଂ ପରୀକ୍ଷାର୍ଥୀଙ୍କ ସଂଖ୍ୟା ଯଦି ବର୍ତ୍ତମାନ ସମୟରେ ଦେଖିବା, ପୂର୍ବବର୍ଷ ଅପେକ୍ଷା ଚଳିତ ଥର ପରୀକ୍ଷାର୍ଥୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ପାଖାପାଖି 4,00,737 ପରୀକ୍ଷାର୍ଥୀ ଚଳିତ ଥର ଫର୍ମ ଫିଲ୍ଅପ୍ କରିଛନ୍ତି, ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ଏବଂ ତା ବ୍ୟତୀତ ପରୀକ୍ଷା କେନ୍ଦ୍ର ମଧ୍ୟ ପାଖାପାଖି 1350 ପରୀକ୍ଷା କେନ୍ଦ୍ର ବର୍ତ୍ତମାନ ସମୟରେ ଯାହା ସିଏଚ୍ଏସ୍ସି ପକ୍ଷରୁ ଘୋଷଣା କରାଯାଇଛି କି 1350 ପରୀକ୍ଷା କେନ୍ଦ୍ର କରାଯାଇଛି। ଏବଂ ଏହା ବ୍ୟତୀତ ଯେଉଁ ପରୀକ୍ଷା ହବ୍ ଗୁଡ଼ିକ କରାଯାଇଛି, ଚଳିତ ଥର ସମ୍ପୂର୍ଣ୍ଣ ଭାବରେ ସିସିଟିଭି ନୁହେଁ ବରଂ ଏଆଇ ସର୍ଭେଲାନ୍ସରେ ରଖାଯିବ। ଯେଉଁଭଳି ଭାବରେ ଆପଣଙ୍କର ପ୍ରଶ୍ନ ମଧ୍ୟ ରହିଥିଲା କି କେଉଁଭଳି ସିକ୍ୟୁରିଟିକି କେମିତି ଦେଖାଯିବ, ପ୍ରଶ୍ନପତ୍ର ଲିକ୍ ଗୋଟେ ବଡ଼ ସମସ୍ୟା ଦେଖାଦେଇଥାଏ, ଛାତ୍ରଛାତ୍ରୀ ସେଥିପାଇଁ ଚିନ୍ତିତ ହେଇକି ଥାନ୍ତି। ତେଣୁ ତାକୁ ମଧ୍ୟ ଆଖି ଆଗରେ ରଖିକି ଯେକୌଣସି ହଲ୍ ବା ପରୀକ୍ଷା କେନ୍ଦ୍ର ଯେଉଁଠି ସିସିଟିଭି ନାହିଁ, ସେ ଜାଗାକୁ ଚଳିତ ଥର ନିଷିଦ୍ଧ ଘୋଷଣା କରାଯିବ ବା ତାକୁ ପରୀକ୍ଷା କେନ୍ଦ୍ର ଭାବରେ ଗଣାଯିବ ନାହିଁ। ତେଣୁ ସମୟ ଦିଆଯାଇଛି ଡିସେମ୍ବର ମାସ ଶେଷ ସୁଦ୍ଧା ସେମାନେ ତୁରନ୍ତ ନିଜର ଯେଉଁ ପରୀକ୍ଷା ହଲ୍ ଗୁଡ଼ିକ ରହିଛି ବା କେନ୍ଦ୍ର ଗୁଡ଼ିକ ରହିଛି, ସେଠି ସେମାନେ ସିସିଟିଭି ଲଗାଇବା ପାଇଁ କେନ୍ଦ୍ର ଗୁଡ଼ିକରେ କୁହାଯାଇଛି ପୂର୍ବରୁ ହିଁ। ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ପ୍ରଶ୍ନପତ୍ର ଗୁଡ଼ିକ ଠିକ୍ ପରୀକ୍ଷାର 3ରୁ 4 ଦିନ ପୂର୍ବକୁ, ଅର୍ଥାତ୍ ଠିକ୍ 15 ତାରିଖ ବେଳକୁ ହିଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର।
ଗୁଡ଼ିକ ଦିଆଯିବ। ତେବେ କେତେ କେତେ ଛାତ୍ର କେଉଁ ବିଭାଗରେ ଅଛନ୍ତି, ପ୍ରଥମେ ସେ ବାବଦରେ ମଧ୍ୟ ମୁଁ ତଥ୍ୟ ଦେଇଦେବା ପାଇଁ ଚାହୁଁଛି। ଆର୍ଟ୍ସ, କମର୍ସ, ସାଇନ୍ସ କଥା ଯଦି କହିବା, ଟୋଟାଲ ସମସ୍ତଙ୍କୁ ମିଶେଇକି ବର୍ତ୍ତମାନ ସମୟରେ 4,00,737 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ ବର୍ତ୍ତମାନ କରିଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ପ୍ରଥମେ ନେଇଯିବା କି କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ କେଉଁଭଳି ଭାବରେ ପରୀକ୍ଷା କେନ୍ଦ୍ରକୁ ସୁରକ୍ଷିତ ରଖାଯାଇପାରିବ ପ୍ରଶ୍ନପତ୍ରକୁ ନେଇକି। ପ୍ରଶାନ୍ତ ପରିଡ଼ା ସାର୍ ଆମ ସହିତ ଅଛନ୍ତି।
3-4 ଜଣ ସ୍କ୍ୱାଡ୍ ମେମ୍ବର ମୁଭ୍ କରୁଥିଲେ, ଏଥରକ 6ରୁ 8 ଜଣ ସ୍କ୍ୱାଡ୍ ମେମ୍ବର ମୁଭ୍ କରିବେ ସେଇ 3 ଘଣ୍ଟା ଭିତରେ। ସବୁ ପରୀକ୍ଷା ଆମର 10ଟାରୁ 1 ଭିତରେ, 10ଟାରୁ ଆରମ୍ଭ ହେଇକି 1 ଭିତରେ ସରିବ। ପିଲାମାନେ ଆମର 9:30 ସୁଦ୍ଧା ଗେଟ୍ ଭିତରେ ଏଣ୍ଟ୍ରି କରିବେ। ତାଙ୍କୁ 10 ମିନିଟ୍ ପୂର୍ବରୁ ଖାତା ମିଳିବ, 5 ମିନିଟ୍ ପୂର୍ବରୁ କୋଶ୍ଚିନ୍ ମିଳିବ।
ସାର୍, ଆପଣ କହୁଥିଲେ ଯେ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା ହେବ।
ସାର୍, ଚେକିଂ ସ୍କ୍ୱାଡ୍ କେମିତି ରହିବ ସାର୍? ସିସିଟିଭି ରହିବ?
ଏଥର ଏଆଇ ସର୍ଭିଲାନ୍ସ ରଖାଯାଇଛି।
ହଁ, ବିଲକୁଲ ପରୀକ୍ଷା ହେଇପାରିବନି। ଯେଉଁ ସେଣ୍ଟରରେ ସିସିଟିଭି ନାହିଁ, ତାକୁ ଆମେ ସେଣ୍ଟର ଡିକ୍ଲାର ହିଁ କରୁନୁ। ତେଣୁକରି ସେଠି ପରୀକ୍ଷା ହେବାର କୌଣସି ପ୍ରୋଭିଜନ୍ ନାହିଁ।
ସାର୍, ଏଆଇ ଦ୍ୱାରା ଅଧିକ କ'ଣ ଫାଇଦା ହେବ? କାରଣ ଆମେ ଜାଣିଛୁ ଯଦିଓ ଏଆଇର ବେଶ ଉପଯୋଗିତା ରହିଛି, ତା ଦ୍ୱାରା ଅଧିକ କ'ଣ ଆପଣ ଲାଭ ହେବ ବୋଲି ଆଶା କରୁଛନ୍ତି?
କ୍ୟାମେରା ନ ଲାଗିଥିଲେ ସାର୍ ପରୀକ୍ଷା କେନ୍ଦ୍ର ବାତିଲ।
ହଁ, କ୍ୟାମେରା ନଥିଲେ ପରୀକ୍ଷା କେନ୍ଦ୍ର ବାତିଲ। ଆଉ ଏଆଇ କ୍ୟାମେରା ଲଗାଇବା ଦ୍ୱାରା ଏତିକି ସୁବିଧା ଆମର ହେଉଛି ଯେ ଆମକୁ ଅଟୋମେଟିକ୍ ମେସିନାଇଜଡ ଇନଫର୍ମେସନ୍ ଆସୁଛି ଯେ କେଉଁ କ୍ୟାମେରାରୁ କେତେବେଳେ କ'ଣ ଆକ୍ଟିଭିଟି ହେଇଛି, ସେଇଟା ଆମେ ଜାଣିପାରୁଛେ।
ପ୍ରାକ୍ଟିକାଲ ଏକ୍ଜାମ କେବେଠୁ ଆରମ୍ଭ ହେବ? ଦୁଇଟି
ଦେଖନ୍ତୁ, ପ୍ରାକ୍ଟିକାଲ ଏକ୍ଜାମ ଜାନୁଆରୀ 2ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଚାଲିବ। ଏଥର ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ଏକ୍ଜାମରେ ଆମେ ୱେବ୍ ଷ୍ଟ୍ରିମିଂ ଆଉ ଲାଇଭ୍ ଷ୍ଟ୍ରିମିଂ କରୁଛୁ। ଏଇଠି କାଉନସିଲରେ କଣ୍ଟ୍ରୋଲ ରୁମ୍ରୁ ଦେଖୁଛୁ।
ସାର୍, ପିଲାଙ୍କୁ ଆଡ଼ମିଟ୍ କାର୍ଡ଼ କେବେ ସାର୍ ଦିଆଯିବ, ତା ପାଇଁ କେମିତି କ'ଣ?
15
ହବ ୱେବ୍ ଷ୍ଟ୍ରିମିଂ?
ଏଇ ମାସ 15 ତାରିଖ।
ଡିସେମ୍ବର 15 ସୁଦ୍ଧା ଆଡ଼ମିଟ୍ କାର୍ଡ଼ ମିଳିଯିବ ପିଲାଙ୍କୁ।
ସାର୍, ଅନେକ ପିଲା
ୱେବ୍ ଷ୍ଟ୍ରିମିଂ କଥା ଆପଣ ଯେଉଁ କହୁଛନ୍ତି, ପିଲାମାନଙ୍କୁ କେମିତି ଆୱେର କରାଯିବ ତା ପାଇଁ ଅଲଗା କ'ଣ ରହିବ ୱେବ୍ ଷ୍ଟ୍ରିମିଂଟା?
ଦେଖନ୍ତୁ, ପିଲାମାନେ ଯେମିତି ପରୀକ୍ଷା ଦେଉଥିଲେ ସେମିତି ପରୀକ୍ଷା ଦେବେ, ତାର ଆୱାରନେସ୍ କିଛି ଆବଶ୍ୟକତା ନାହିଁ। ଏ ଆୱାରନେସ୍ ହେଉଛି ଟିଚରମାନଙ୍କ ପାଇଁ, ଇଣ୍ଟରନାଲ ଏକ୍ସଟର୍ନାଲ ମାନଙ୍କ ପାଇଁ। ସେମାନେ ମଧ୍ୟ ଆକ୍ଟିଭ ରହିବେ ଏକ୍ଜାମ ହଲ୍ରେ, ଆଟଲିଷ୍ଟ ପ୍ରାକ୍ଟିକାଲ ଏକ୍ଜାମ ହଲ୍ରେ।
ସାର୍, ଭାଇରାଲ ରୋକିବା ଏବଂ ପ୍ରଶ୍ନପତ୍ର କଡ଼ା ଏ ରୋକିବା, ଏଇ ଗୋଟେ ଚ୍ୟାଲେଞ୍ଜ ଥାଏ, ତାକୁ ଏ ବର୍ଷ ସାର୍ କେମିତି କରିବେ?
କପି ରୋକିବା, ଭାଇରାଲ ନ ହେବ ତା
ତାକୁ ନୂଆ ଟେକ୍ନୋଲୋଜି କ'ଣ ଆଡ଼ପ୍ଟ କରିଛନ୍ତି ସାର୍?
ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ଆପଣଙ୍କ ପାଇଁ।
ଦେଖନ୍ତୁ, ଯେଉଁ କପି ରୋକିବା କଥା ଆମର ଉଠୁଛି କି ଯେଉଁ ପ୍ରଶ୍ନପତ୍ର ଭାଇରାଲ କଥା ଉଠୁଛି, ପ୍ରଶ୍ନପତ୍ର ଭାଇରାଲ ହେବାର ତ କୌଣସି ସ୍କୋପ୍ ନାହିଁ, ନମ୍ବର 1। ନମ୍ବର 2, କୋଶ୍ଚିନ୍ ଯେଉଁ ଖୋଲା ହେଉଛି ଆମର ହବ୍ ମାନଙ୍କରେ ଖୋଲା ହେଉଛି, ସିସିଟିଭି ଅଣ୍ଡରରେ ରେକର୍ଡ଼ିଂ ହେଉଛି, ତାପରେ ପ୍ରଶ୍ନପତ୍ର ଖୋଲା ହେଉଛି। ସେଠୁ ଖୋଲା ହେଲା ପରେ ସିଧାସଳଖ ପିଲାଙ୍କ ପାଖକୁ ଯାଉଛି, ଆଉ ମଝିରେ କେହି ତା ଭିତରେ ନାହାନ୍ତି। ସିଧାସଳଖ କୋଶ୍ଚିନ୍ ଖୋଲା ହେବ ତ ପିଲାଙ୍କ ପାଖକୁ ଯିବ, ଆଉ ତା ଭିତରେ କେହି ନାହାନ୍ତି। ତେଣୁକରି
ସାର୍, କୋଶ୍ଚିନ୍ ଯେତେବେଳେ ଖୋଲା ହେବ, ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ରୁ ଯିବ, ସେ ଯେଉଁ ଡ୍ୟୁରେସନ୍ କେତେ ସମୟ ପୂର୍ବରୁ କୋଶ୍ଚିନ୍ ଖୋଲାଯିବ ଆଉ କୋଶ୍ଚିନ୍ ସରିଲା ସମୟରେ କିଛି ଆଲାର୍ମ ସିଷ୍ଟମ୍ କିମ୍ବା କିଛି ସିକ୍ୟୁରିଟି ରଖାହେଇଛି?
ଏବଂ କେତେବେଳେ ଯାଇ ପହଞ୍ଚିବ କୋଶ୍ଚିନ୍?
ଏଇଟା ଆକ୍ଚୁଆଲି ନିର୍ଭର କରାଯାଉଛି, ଏଇଟା ନିର୍ଭର କରୁଛି ପିଲା ଷ୍ଟ୍ରେନ୍ଥ ଉପରେ। ଯେଉଁ କଲେଜର ବା ଯେଉଁ ସେଣ୍ଟରର ଷ୍ଟ୍ରେନ୍ଥ 3000ରୁ ଅଧିକ ଅଛି, ଡେଫିନେଟଲି ସବୁ କୋଶ୍ଚିନ୍ ପ୍ୟାକେଟ୍ ଖୋଲି ତାକୁ ରୁମ୍ ୱାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ସମୟ ଲାଗିବ। ତାଙ୍କୁ ଆଲାଉ କରାଯାଇଛି ଅଧଘଣ୍ଟେ ପୂର୍ବରୁ କୋଶ୍ଚିନ୍ ଖୋଲିବା ପାଇଁ, in the presence of police personnel, district administration and also supervisor.
Sir, ଆପଣ ଗୋଟେ କଥା କହିଲେ କି +2 ପ୍ରାକ୍ଟିକାଲ ଏକ୍ଜାମରେ ୱେବ୍ ଷ୍ଟ୍ରିମିଂ ଆଉ ଲାଇଭ୍ ଷ୍ଟ୍ରିମିଂ ହେବ, ସେଟା ସବୁ ରାଜ୍ୟ ସାରାର ଗୋଟିଏ ଜାଗାରେ ହିଁ ମନିଟରିଂ ରହିବ ନା କେମିତି କ'ଣ?
So ରାଜ୍ୟ ସାରାର ଏଇ କାଉନସିଲ୍ ଅଫିସରେ ହିଁ ମନିଟରିଂ ରହିବ। ଯେମିତି ଥିଓରିର ମନିଟରିଂ ଆମେ କରୁଛୁ, ଆମେ ସେମିତି ପ୍ରାକ୍ଟିକାଲର ମନିଟରିଂ କରିବା ସମ୍ପୂର୍ଣ୍ଣ ଭାବେ।
ନୂଆ ତଥ୍ୟ ବା ନୂଆ ପ୍ରକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେଉଁଠି ପ୍ରାକ୍ଟିକାଲ ଏକ୍ଜାମରେ ମଧ୍ୟ ଥିଓରି ପରୀକ୍ଷା ଭଳି ୱେବ୍ ଷ୍ଟ୍ରିମିଂ ବା ଲାଇଭ୍ ଷ୍ଟ୍ରିମିଂ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଜାନୁଆରୀ ମାସରୁ ପ୍ରାକ୍ଟିକାଲ ଏକ୍ଜାମ ଆରମ୍ଭ ହେବ।
ଆଚ୍ଛା, ଓକେ ମନୀଷା, ମୁଁ ଫେରୁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଆଉ କିଛି ଅପଡେଟ୍ ପାଇଁ। ଏଥର ବଡ଼ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁଠି କ୍ୟାମେରା ନଥିବ ସେଠି ପରୀକ୍ଷା କେନ୍ଦ୍ର ହେଇ।